ସାର୍ ଆସିବେ, ସେମିତି ସାର୍ ଆସିବେନି। ଜବରଦସ୍ତ କ୍ଲାପ ହେଲେ ସାର୍ ଆସିବେ। ସାର୍ଙ୍କୁ ଇନଭାଇଟ୍ କରିବା ୱିଥ୍ ଜବରଦସ୍ତ ଷ୍ଟାର୍ଟ ମ୍ୟୁଜିକ ସହିତ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଜିର ସେସନରେ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ ନିଜ ନିଜର ଷ୍ଟୋରି ସୁନ୍ଦର ଭାବରେ ଉପସ୍ଥାପନା କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦିଲସେ। ତ ଆଜି ଯେହେତୁ ଆମର ପବିତ୍ର ରଥଯାତ୍ରାର ଦ୍ୱିତୀୟ ଦିନ, ପୁରୀରେ ରଥଯାତ୍ରା ଚାଲିଛି। ମନ୍ଦିର ଦର୍ଶନ କରିବା ପାଇଁ ଆମେ ସମସ୍ତେ ଯାଉଛେ ଏବଂ ଯଦି ଆମେ ମନ୍ଦିରକୁ ଯାଉଛେ, ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ରହୁଛି, ସମସ୍ତଙ୍କର ଗୋଟିଏ ଚିନ୍ତାଧାରା ରହୁଛି ଭଗବାନଙ୍କ ପାଖରେ, ହେ ପ୍ରଭୁ, ଆମ ପରିବାରକୁ ସୁସ୍ଥ, ସୁନ୍ଦର ଏବଂ ସୁରକ୍ଷିତ କରନ୍ତୁ ଏବଂ ମୋତେ ଆର୍ଥିକ ସ୍ଥିତିରେ ସବୁବେଳେ କେମିତି ବେଟର ରହିବି। ଏ ଦୁଇଟି ଜିନିଷ ଆମେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ ଯେ ଆମ ପାଖରେ ଭଲ ସ୍ୱାସ୍ଥ୍ୟ ରହୁ ଏବଂ ଆମ ପାଖରେ ଫାଇନାନ୍ସିଆଲ ଫ୍ରିଡମ ରହୁ, ସୋ that ଆମେ ଆମ ଲାଇଫକୁ ପ୍ରପରଲି ଏନ୍ଜୟ କରିପାରିବୁ। ତ this community is also just like a temple. ଇଏ ମଧ୍ୟ ଆପଣଙ୍କର ଗୋଟେ ମନ୍ଦିର ସ୍ୱରୂପ। ଯଦି ପ୍ରତିଦିନ ଏ ମନ୍ଦିର ଭିତରକୁ ଆପଣ ଭିଜିଟ କରୁଛନ୍ତି with a good intention, with a focus, with a clarity of your mind, ତେବେ ଏଠି ଆପଣଙ୍କୁ ବେଷ୍ଟ ହେଲ୍ଥ ମିଳିବ, ଯୋଉଟା ଯାଇକି ମନ୍ଦିରରେ ହୁଏତ ଆପଣ ମଥା ପାଟିକି ମାଗି ପାରନ୍ତି, ବଟ୍ ନ ମିଳିପାରେ। ଏଠି ଯଦି ଆପଣ ଆସୁଛନ୍ତି, ପ୍ରତିଦିନ ଏ ମନ୍ଦିରର ସେବା, ଅର୍ଥାତ୍ ନିଜର ଶରୀର ଉପରେ ଆପଣ ସେବା କରୁଛନ୍ତି, ତେବେ ଆପଣଙ୍କୁ ହେଲ୍ଥ ତ ମିଳିବା ଗ୍ୟାରେଣ୍ଟେଡ। ତା ସହିତ ଯୋଉ ଆନୁଷଙ୍ଗିକ ଜିନିଷ ରହିଲା, ପଇସା ଏବଂ ଖୁସି, ଇଏ ମଧ୍ୟ ଆପଣଙ୍କ ସହିତ ଚାଲି ଚାଲି ଆସିବ। ତ ଆଜିର ଟପିକ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କାହିଁକି ଆପଣ ଆପଣଙ୍କ ଶରୀରକୁ ଗୋଟେ ମନ୍ଦିର ହିସାବରେ ଟ୍ରିଟ୍ କରିବେ, then what is the importance of ideal body parameter, କ'ଣ ବଡି ପାରାମିଟର ଆମର, କାହିଁକି ତାକୁ ଆମେ ହେଲ୍ଦି ରଖିବା, ଆଉ ଯଦି ଆମେ ଆମ ବଡି ପାରାମିଟରକୁ ଆଇଡିଆଲି ମେଣ୍ଟେନ କରୁଛେ, ତେବେ ଆମକୁ କ'ଣ କ'ଣ ହେଲ୍ଥ ବେନିଫିଟ ଆସିବ ଏବଂ ଲାଇଫରେ ଆମେ କେତେ ବଡ଼ ଚ୍ୟାଲେଞ୍ଜକୁ ଫେସ୍ କରିବା ନାହିଁ ଏବଂ କେମିତି ଆମେ ଗୋଟେ ଡିଜିଜ୍ ଫ୍ରି ଏବଂ ମେଡିସିନ ଫ୍ରି ଲାଇଫ ବଞ୍ଚିପାରିବା। ତ ପ୍ରଥମେ ଆମେ ଦେଖିବା ଜିମ୍ ରନ୍ ସାର୍ଙ୍କର ଗୋଟେ ପଙ୍କ୍ତିରୁ ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଆମ ସାଥିରେ ନୂଆ ଲୋକ କେହି ନାହାନ୍ତି, ଫିର ବି ଷ୍ଟୋରି ଯିବ। ମୋର ନାଁ ଲିଙ୍ଗରାଜ, ବୟସ 57 ଏବଂ ଏ କମ୍ୟୁନିଟି ସହିତ ମୁଁ କନେକ୍ଟେଡ ହେଇଥିଲି ପାଖାପାଖି 9 ବର୍ଷ 6 ମାସ ତଳେ। ଓଭରୱେଟ୍ ନେଇକି ଆସିଥିଲି, ଅନହେଲ୍ଦି ଚେହେରା ଏବଂ ଧୀରେ ଧୀରେ ମୋର ଗୁରୁଙ୍କ ସହିତ ବା ମୋର ମେଣ୍ଟରଙ୍କ ସହିତ ମୁଁ ଦେଖା ହୁଏ। ସେ ମୋତେ ଆପଣମାନଙ୍କୁ ଯେମିତି, ଯେଉଁମାନେ ଆପଣଙ୍କୁ ଡାକିଛନ୍ତି, ସେମାନେ ଆପଣଙ୍କୁ ଯେମିତି ହେଲ୍ଦି ଖାନା, ପାଣି କେମିତି ପିଇବା, ନିଦ କେମିତି ନେବା, ସେଭେନ ପିଲରକୁ କେମିତି ଫଲୋ କରିବା, ସେ ମଧ୍ୟ ମୋତେ ଗାଇଡ୍ କରିଥିଲେ। ପ୍ରଥମ 10 ଡେଜରେ 2.5 କେଜିର ଫ୍ୟାଟ୍ ଲସ୍ ହେଇଥିଲା। ପ୍ରଥମ ମାସରେ 5.5 କେଜିର ଓଜନ କମିଥିଲା ଏବଂ 16 କେଜି ଫ୍ୟାଟ୍ ଲସ୍ କରିଥିଲି within a period of 6 month. But ଜାଣିପାରିନଥିଲି, ହସି ଖେଳିକି ଖାଇ ପିଇକି କେତେବେଳେ ଶରୀର ଭିତରୁ 16 କେଜି ଓଜନ ପଳେଇଥିଲା ଜାଣିନଥିଲି, ଯୋଉଟାକି ବହୁତ ସାରା ଲୋକଙ୍କ ସହିତ ଆମର ଘଟିଛି। ଆପଣ ବୁଝି ବି ପାରିବେନି, ବଟ୍ ଆପଣ ଆପଣଙ୍କର ଆଇଡିଆଲ ବଡି ପାରାମିଟର ଚାଲି ଆସିବେ। ତ ଏ ସବୁ କମାଲ ଥିଲା କୋଚଙ୍କର, ଏ ସବୁ କମାଲ ଥିଲା କମ୍ୟୁନିଟିର ଏବଂ ଏ ସବୁ ମାନେ କମାଲ ଥିଲା ଆମର ଗ୍ରେଟ୍ ମାର୍କିଂ ସାର୍ଙ୍କର। ତ ଏ ତିନୋଟି ଜିନିଷ ପାଇଁ ଆମେ ସମସ୍ତେ ଆମର ବିନମ୍ରତାର ସହିତ ଧନ୍ୟବାଦ ଦେବା ଦରକାର ଅଛି, କାହିଁକିନା ସେମାନଙ୍କ ଯୋଗୁଁ ଆଜି ଆମ ଲାଇଫରେ ଏତେ ବଡ଼ ବଦଲାବ ଆସିଛି। ଆଣ୍ଡ I feel blessed କି ଆପଣମାନଙ୍କ ସାମ୍ନାରେ ଆଜି ମୁଁ ମୋର ଷ୍ଟୋରି ସେୟାର କରୁଛି। ତାପରେ ପରେ ମିସେସ୍ ମଧ୍ୟ ଏ ଖାଦ୍ୟ ସହିତ ବା ଏ ଅପରଚ୍ୟୁନିଟି ସହିତ କନେକ୍ଟେଡ ହେଲେ। ସେ 13 କେଜି ଓଜନ କମେଇବା ସହିତ ସାରା ଶାରୀରିକ ପ୍ରୋବ୍ଲେମକୁ ଆଜି ନର୍ମାଲ କରିଛନ୍ତି ବା କଣ୍ଟ୍ରୋଲ ଭିତରେ ରଖିଛନ୍ତି। ବଡ଼ ପୁଅ 21 କେଜିର ଫ୍ୟାଟ୍ ଲସ୍ ସହିତ ସେ ମଧ୍ୟ healthy and happy life lead କରୁଛି। ସୋ ଏଣ୍ଟାୟାର ଫ୍ୟାମିଲି ଆଜି ଲାଇଫ ଟ୍ରାନ୍ସଫର୍ମ ମାନେ ଆମ ଜୀବନର ଯୋଉ ପରିବର୍ତ୍ତନ ହେଇଛି, it's because of my coach, Because of this beautiful community and great Marquis sir. ତ ଏ ତିନି ଜିନିଷ ପାଇଁ ଆମେ ସମସ୍ତେ ଟିକେ ଧନ୍ୟବାଦ କରିବା। ଆଜିର ଯୋଉ ଟପିକ ମୁଁ କହୁଛି, your body is just like a temple. ଆମେ ସମସ୍ତେ ମନ୍ଦିର ଯାଉଛେ। Temple is a place for worship. ଆମେ ସେଠିକି ଯାଉଛେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ, ଭଗବାନ ଆମର ଦାୟିତ୍ୱ ନେବା ପାଇଁ ଏବଂ ଆମର ମାନସିକ ପ୍ୟୁରିଟିକୁ ମେଣ୍ଟେନ କରିବା ପାଇଁ ଆମେ ଯାଉଛେ। So your body deserve the same respect. ଯେମିତି ମନ୍ଦିରରେ ଆପଣ ଯୋଉ ଚିନ୍ତାଧାରା ନେଇକି ଯାଉଛନ୍ତି, ଯୋଉ ସାଙ୍କ୍ଟିଟି ନେଇକି ଯାଉଛନ୍ତି, ଯୋଉ ପ୍ୟୁରିଟି ନେଇକି ଯାଉଛନ୍ତି, ଯୋଉ ମନୋବୃତ୍ତି ନେଇକି ଯାଉଛନ୍ତି, ଯଦି ଶରୀରକୁ ଆପଣ ସେମ୍ ରେସ୍ପେକ୍ଟ ଦେବେ, ତେବେ ଆପଣଙ୍କର ଜୀବନରେ ହେଲ୍ଦି ତ ରହିବେ ରହିବେ, ଆପଣଙ୍କୁ ସବୁ ପ୍ରକାରର ଖୁସି ଜୀବନରେ ମିଳିପାରିବ। So we get only one body throughout our life. ଆମ ଜୀବନ କାଳ ଭିତରେ ବା ଏଣ୍ଟାୟାର ଲାଇଫରେ ଆମକୁ ଗୋଟିଏ ଶରୀର ହିଁ ମିଳେ। So we need to take care of it just like treating like our body a temple. ଆମେ ଯଦି ମନ୍ଦିର ହିସାବରେ ଆମ ଶରୀରକୁ ଟ୍ରିଟ୍ କରିବା, ତେବେ ଏଇ ଯୋଉ ଶରୀର, ଏଇ ଯୋଉ ଅମୂଲ୍ୟ ଶରୀର ଆମ ପାଖରେ ଆଜି ଅଛି, ତାକୁ ଲାଇଫ ଟାଇମ ଆମେ ପ୍ରପରଲି ମେଣ୍ଟେନ କରିପାରିବା। ବଟ୍ ଆମେ ତାକୁ ମେଣ୍ଟେନ କାହିଁକି କରିପାରୁନେ, ତାର କାରଣ କଣ, କାହିଁକି ଆମ ଶରୀର ଡ୍ୟାମେଜ ହଉଛି, ଆମ ବଡି ପାରାମିଟର କାହିଁକି ଡିଷ୍ଟର୍ବ ହଉଛି, ତା ଉପରେ ଆମେ ଡିସ୍କସନ ନିଶ୍ଚିତ କରିବା। ସେକେଣ୍ଡ ପଏଣ୍ଟ, ଯଦି ଆପଣ କାହିଁକି ଆପଣ ଆପଣଙ୍କ ବଡିକୁ ଟ୍ରିଟ୍ କରିବେ ଟେମ୍ପଲ ହିସାବରେ, you live in your body 24/7. ଆପଣଙ୍କର ଘର ଆପଣ ବଦଳାଇ ଦେଇପାରିବେ, ଆପଣ ସହର ବଦଳାଇ ଦେଇପାରିବେ, ଆପଣ ଆପଣଙ୍କର କ୍ୟାରିୟର, ଜବ୍, ବିଜନେସ୍ ସବୁ କିଛି ବଦଳାଇ ପାରିବେ, but you can't change your body. ଇଏ ହେଉଛି ଏକମାତ୍ର ଜାଗା, ଇଏ ହେଉଛି ଏକମାତ୍ର ଏରିଆ ଯାହାକୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ବଦଳାଇ ପାରିବେ ନାହିଁ। ସେଥିପାଇଁ if your body breaks down, ଯଦି ଆପଣଙ୍କ ଶରୀର ଭାଙ୍ଗି ରୁଜି ଗଲା, every area of your life, ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ର, ଚାହେ ୱାର୍କ ହଉ, ଚାହେ ରିଲେସନସିପ ହଉ, ଚାହେ ଆପଣଙ୍କର ଡ୍ରିମ୍ସ ହଉ, ଏ ସବୁ ଜିନିଷ ସଫର କରିବ। ସେଥିପାଇଁ ଆମକୁ କଣ କରିବାକୁ ପଡିବ? We will try our level best not to break down each and every parameter of our body. ଆମର ପ୍ରତ୍ୟେକ ଏରିଆକୁ ଆମେ କେବେ ବି ବ୍ରେକ୍ ଡାଉନ୍ କରିବାକୁ ଦବା ନାହିଁ, so that we can maintain work, relationship, ଆମର ଡ୍ରିମ୍, ଏସବୁକୁ ଆମେ ଆରାମସେ ଫୁଲଫିଲ୍ କରିପାରିବା। ସେଥିପାଇଁ that is the very important thing we need to take care of. Third point ଯଦି ଆମେ ସେୟାର କରିବା, respect your body with healthy choices. ତ ଯଦି ଆପଣ ଆପଣଙ୍କ ବଡିକୁ ଟ୍ରିଟ୍ କରିବା ପାଇଁ ଚାହୁଁଛନ୍ତି ଲାଇକ୍ ଏ ଟେମ୍ପଲ, ତେବେ କଣ କରିବାକୁ ପଡିବ? Just like you could not throw garbage inside the temple, ମନ୍ଦିର ଭିତରେ ଆପଣ କେବେ ବି ଗାର୍ବେଜ ଫୋପାଡ଼ିବେ ନାହିଁ, ବର୍ଜ୍ୟବସ୍ତୁକୁ ନେଇକି ପକେଇବେ ନାହିଁ। But always we are not taking care of our body, so we are putting garbage. Garbage ଆପଣଙ୍କର କଣ? ଜଙ୍କ ଫୁଡ। ଗାର୍ବେଜ ଆପଣଙ୍କର ଫାଷ୍ଟ ଫୁଡ। ଗାର୍ବେଜ ଆପଣଙ୍କର ହାଇ ସୁଗାର ଫୁଡ। ତାମାନେ ଏ ସବୁ ଜିନିଷ ହଉଛି ଗାର୍ବେଜ। ଆମେ କିନ୍ତୁ ଶରୀର ଭିତରକୁ ପାଟିର ଟେଷ୍ଟର ଲାଳସାକୁ ମାନେ ବନ୍ଦ ନ କରିବା ପାଇଁ ଭିତରକୁ ଦଉଛୁ, ଯୋଉଟା କି ଆମ ଶରୀରକୁ କଣ କରୁଛି? କ୍ଷତି କରୁଛି। ତା ମାନେ ଆମକୁ ହେଲ୍ଦି ଚଏସ୍ କରିବାକୁ ପଡିବ। କେବଳ ଖାଦ୍ୟ ଆପଣଙ୍କ ଶରୀରକୁ ନଷ୍ଟ କରୁନାହିଁ, ଆପଣଙ୍କ ଶରୀରକୁ ନେଗେଟିଭ ଥଟ୍ ମଧ୍ୟ ଖରାପ କରୁଛି। ତା ମାନେ ଆମେ କେବେ ବି ନେଗେଟିଭ ଥଟ୍କୁ ଆମ ମାଇଣ୍ଡରେ ବା ଆମ ବଡିରେ ଦେବା ଉଚିତ ନୁହେଁ। କେବଳ ନେଗେଟିଭ ଥଟ୍ ନୁହେଁ, କିଛି ହାର୍ମଫୁଲ ହାବିଟ୍ସ, ଏମିତି କିଛି ଅଭ୍ୟାସ ଅଛି, କିଛି ଲୋକଙ୍କର ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରିବାର ଗୋଟେ ଆଦତ ଥାଏ, ସେ ମଧ୍ୟ କିଛି ସମୟର ସୁଖ ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ କରିଥାଏ। ତାମାନେ we have to take care of that. ତାମାନେ ଆମକୁ ଆମର ରଙ୍ଗ ହାବିଟ୍ସ ବା ହାର୍ମଫୁଲ ହାବିଟ୍ସରୁ ନିହାତି ଭାବରେ ଦୂରେଇ ରହିବା ଦରକାର। ତାମାନେ ଜଙ୍କ ଫୁଡ ଠାରୁ ଦୂରେଇ ରହିବା ଦରକାର। ସେକେଣ୍ଡ ଜିନିଷ ହେଲା ନେଗେଟିଭ ଥଟ୍। ତୃତୀୟ ଜିନିଷ ହଉଛି ହାର୍ମଫୁଲ ହାବିଟ। ଯଦି ଏ ତିନୋଟି ଜିନିଷକୁ ଆପଣ ରିପ୍ଲେସ୍ କରିଦେଲେ ହେଲ୍ଦି ଚଏସ୍ରେ, ତାମାନେ ଜଙ୍କ ଫୁଡ ଜାଗାରେ ପିଓର ଭେଜିଟେରିଆନ ଫୁଡ ଆପଣ ନେଉଛନ୍ତି, ଆପଣଙ୍କର ଗ୍ଲୋବାଲ ନ୍ୟୁଟ୍ରିସନ ଫିଲୋସଫି ଅନୁସାରେ 40% carb, 30% protein, 30% good fat with 35 grams of fiber and all micronutrients like vitamins and minerals, ତା ସହିତ କିଛି ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଯଦି ଏଭ୍ରି ସିଙ୍ଗଲ ଡେ ଆପଣଙ୍କ ବଡିକୁ ଦଉଛନ୍ତି, Then your body will be treated like a temple. Second ଜିନିଷ, ନେଗେଟିଭ ଥଟ୍ରୁ ଆମେ ଦୂରେଇ ରହିବା ଏବଂ ଆମେ ଆମ ବଡି ଭିତରେ positive thought, positive energy, positive vibration ଗୋଟେ ସୁନ୍ଦର କମ୍ୟୁନିଟି ମାଧ୍ୟମରେ ଦେଇପାରିବା ଏବଂ ଆମେ ଆମର ହାର୍ମଫୁଲ ହାବିଟ୍ସକୁ ମଧ୍ୟ ବଦଳାଇ ଦେଇପାରିବା ହେଲ୍ଦି ହାବିଟ୍ସ। ହେଲ୍ଦି ହାବିଟ୍ସ ମାନେ ମର୍ଣ୍ଣିଂରେ ଜଲ୍ଦି ଉଠିବା, ଏକ୍ସରସାଇଜ ଡେଲି କରିବା, ବଡିକୁ ପ୍ରପରଲି ହାଇଡ୍ରେଟ୍ କରିବା, ବାଲାନ୍ସ ନ୍ୟୁଟ୍ରିସନ ନବା, 7ରୁ 8 ଘଣ୍ଟାର ନିଦ ନବା। ଏସବୁ ଜିନିଷ ହଉଛି ହେଲ୍ଦି ହାବିଟ୍ସ। ଆମେ ରିପ୍ଲେସ୍ କରିବା ଆମର ହାର୍ମଫୁଲ ହାବିଟ୍ସକୁ ଗୋଟେ ହେଲ୍ଦି ହାବିଟ୍ସକୁ, so that our body will be maintained properly. ତ ଇନଷ୍ଟେଡ ଫିଡ୍ ୱିଥ୍, ଆମେ ଯଦି ଏସବୁ ଜାଗାରେ ଆମେ କ୍ଲିନ୍ ଫୁଡ ଦବା, ପିଓର ଥଟ୍ସ ଦବା, ଡିସିପ୍ଲିନ ଲାଇଫଷ୍ଟାଇଲ ମେଣ୍ଟେନ କରିବା, ତେବେ ଆମ ଲାଇଫରେ ଗୋଟେ ପଜିଟିଭ ଚେଞ୍ଜେସ୍ ଆସିବା ପାଇଁ ରହିବ। ଏବଂ ନେକ୍ସଟ ଜିନିଷ ହଉଛି clean your body from inside, not just outside. ଆମେ କଣ କରୁ? ଶରୀରକୁ ସୁସ୍ଥ ସୁନ୍ଦର କରିବା ପାଇଁ ଦାମିକା ଦାମିକା ସୋପ୍ ପରଚେସ କରୁ, ଫେସ୍ ୱାଶ ପରଚେସ କରୁ, ବଟ୍ ଭିତରକୁ କେବେ ଆମେ କଣ କରୁ? ସଫା କରୁନାହୁଁ। ତାମାନେ ଆମକୁ ଭିତରୁ କ୍ଲିନଜିଂ କରିବା ଭେରି ଭେରି ଇମ୍ପୋର୍ଟାଣ୍ଟ। ସେମିତି କୁହାଯାଏ, we clean our homes daily. ଆମେ ପ୍ରତିଦିନ ଆମେ ଘରକୁ ଝାଡୁ କରୁ। We clean the temple every single day, but do you clean inside your body? ଆପଣ ଆପଣଙ୍କର ଭିତରର ପ୍ରତ୍ୟେକ ଅର୍ଗାନକୁ ଏଭ୍ରି ସିଙ୍ଗଲ ଡେ ଡିଟକ୍ସ କରୁଛନ୍ତି କି? ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି କି? କ୍ଲିନଜିଂ କରୁଛନ୍ତି କି? ତ କେମିତି କରିବା? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବଡିକୁ ଇଣ୍ଟରନାଲି କ୍ଲିନଜିଂ କରିବା ପାଇଁ, that will first thing ଆପଣଙ୍କୁ ବୁଝିବାକୁ ପଡିବ, you need proper hydration. ଆପଣଙ୍କ ବଡିକୁ ଉପଯୁକ୍ତ ଯଦି ହାଇଡ୍ରେସନ କରିବେ, ପ୍ରପର ପାଣି ପିଇବେ, ବଡିର 20 କେଜି ୱେଟରେ ଯଦି 1 ଲିଟର ପାଣି ଏଭ୍ରି ସିଙ୍ଗଲ ଡେ ଆପଣ ସିପ୍ ସିପ୍ କରିକି ନେଉଛନ୍ତି, ପ୍ରତି ଘଣ୍ଟାରେ ନେଉଛନ୍ତି, ତେବେ all the internal organs will be completely detoxified. ତାମାନେ ଆମ ପାଖରେ ସବୁଠାରୁ ବଡିକୁ କ୍ଲିନଜିଂ କରିବା ପାଇଁ ପାଣି ଅଛି, ଶସ୍ତା ଅଛି, ପ୍ଲେଣ୍ଟିଲି ଆଭେଲେବୁଲ ଅଛି, ବଟ୍ ଆମେ ତାକୁ କଣ କରୁଛେ? ନେଗ୍ଲେକ୍ଟ କରୁଛେ। ତାମାନେ ଯଦି ଆପଣଙ୍କର ବଡି ଡିଟକ୍ସ ନହେଲା, ତେବେ ଆପଣଙ୍କର ବଡି ଡିଜିଜ ପ୍ରୋନ୍ ହବ, ଡିଜିଜ ଫ୍ରି ହେଇପାରିବ ନାହିଁ। ଏବଂ ବଡିକୁ କ୍ଲିନଜିଂ କରିବା ପାଇଁ ଆପଣଙ୍କୁ ସେକେଣ୍ଡ ଇନଗ୍ରେଡିଏଣ୍ଟ ଦରକାର ହଉଛି ନ୍ୟୁଟ୍ରିସିୟସ୍ ଫୁଡ। ଆପଣଙ୍କୁ ଗୋଟେ ସୁନ୍ଦର ବାଲାନ୍ସ ସନ୍ତୁଳିତ ଖାଦ୍ୟ ଦରକାର। ବଟ୍ ଆଜିକା ଡେଟ୍ରେ ଆମେ ଜାଣିଛେ, ଆମର ଗ୍ରୋଇଂ ମେଥଡ ଖରାପ ହେଇଛି, ଆମର ଷ୍ଟୋରିଂ ମେଥଡ ଖରାପ ହେଇଛି, ଆମର କୁକିଂ ମେଥଡ ଖରାପ ହେଇଛି, so that we are not getting the real and right balance nutritious food. ଆମେ ପ୍ରପର ଖାଦ୍ୟ ପାଇପାରୁନାହିଁ ଏବଂ ସେ ମଧ୍ୟ ଆମ ଶରୀର ଭିତରେ କ୍ଲିନଜିଂ କରିବା ପରିବର୍ତ୍ତେ ଆମକୁ ଟକ୍ସିନ ପୂର୍ଣ୍ଣ କରୁଛି, ଯୋଉଟା କି ଆମ ଶରୀରକୁ ନଷ୍ଟ କରୁଛି। ଭିତରୁ ଆମେ କଣ କରିପାରୁଛେ? ସୁସ୍ଥ ହେଇପାରୁନେ ବା କ୍ଲିନଜିଂ ହେଇପାରୁନେ। ଆଉ ସବୁଠୁ ବଡ ଜିନିଷ ହଉଛି ଇମୋସନାଲ ହିଲିଂ। ଆପଣ କଣ ଚିନ୍ତା କରୁଛନ୍ତି, ଆପଣଙ୍କର ସୋଚ, ଆପଣଙ୍କର ଚିନ୍ତାଧାରା, ଆପଣ ଯାହା ଭାବିବେ ସେ ଜିନିଷ ଆପଣଙ୍କ ଶରୀର ଭିତରେ ରିଫ୍ଲେକ୍ଟ ହବ। ତ ଆଜିକା ଡେଟ୍ରେ ଆମେ ସମସ୍ତେ ଷ୍ଟ୍ରେସ୍ ଭିତରେ ରହୁଛେ, ସମସ୍ତେ ଟେନସନ ଭିତରେ ରହୁଛେ। ସବୁ ପ୍ରକାର ଚିନ୍ତାଧାରାକୁ ଆମେ କଣ କରୁଛେ? ଆମ ଶରୀର ଉପରେ, ମନ ଉପରେ ହାବି କରିବାକୁ ଦଉଛେ, ଯିଏକି ଆମ ଶରୀର ଭିତରେ ଟକ୍ସିନକୁ ବା ଆମର ଯୋଉ ଫ୍ରି ରାଡିକାଲ୍ସକୁ ଅଧିକରୁ ଅଧିକ ମାତ୍ରାରେ ଆଗ୍ରାଭେଟ କରୁଛି। ସେଥିପାଇଁ ଆମକୁ ଇମୋସନାଲ ହିଲିଂ ଉପରେ ଧ୍ୟାନ ଦେବାକୁ ପଡିବ। ଏବଂ ସେ ସବୁ ଜିନିଷ କେତେବେଳେ ହବ? ଯେତେବେଳେ ସୁନ୍ଦର କିତାବ ଆପଣ ପଢିବେ, ଯେତେବେଳେ ସୁନ୍ଦର ଲୋକଙ୍କ ସଂସ୍ପର୍ଶରେ ଆସିବେ, ଯେତେବେଳେ ଗୋଟେ ଭଲ କମ୍ୟୁନିଟି ସହିତ ଆପଣ ହିସ୍ସା ବନିବେ, ଆପଣଙ୍କର ଇମୋସନାଲ ହିଲିଂ ହବ, ଯିଏକି ଆପଣଙ୍କୁ ମଧ୍ୟ ମାଇଣ୍ଡକୁ କ୍ଲିନଜିଂ କରିବାରେ ସାହାଯ୍ୟ କରିବ। ଆଉ ଗୋଟେ ପ୍ରୋସେସ ହଉଛି ଆପଣଙ୍କର ବଡିକୁ ପ୍ରପରଲି ବା ଇଣ୍ଟରନାଲି କ୍ଲିନଜିଂ କରିବା ପାଇଁ, that is physical activities ବା ଏକ୍ସରସାଇଜ। ଏକ୍ସରସାଇଜ ମଧ୍ୟ ଆମ ଶରୀର ଭିତରେ ଥିବା ଅଦରକାରୀ ବର୍ଜ୍ୟବସ୍ତୁ ବା ଟକ୍ସିନକୁ ଫ୍ରି କରିବାରେ ସାହାଯ୍ୟ କରିଥାଏ। ତାମାନେ ଆମେ ଆମ ଦୈନନ୍ଦିନ ଜୀବନରେ ଏସବୁ ଜିନିଷ ଯଦି ଆମେ କରିବା, ତେବେ ଆମେ ନିଜେ ଭିତରୁ ସୁସ୍ଥ ରହିପାରିବା। ଆଉ ଯଦି ଭିତରୁ ଆପଣ ସୁସ୍ଥ ରହିଲେ, ବାହାରର ସାବୁନ ସାମ୍ପୁର ଆବଶ୍ୟକତା ରହିବ ନାହିଁ। ତା ମାନେ ଆପଣଙ୍କର body reflects your inner state. ଆପଣ ଭିତରୁ କଣ, ସେଟା ଆପଣଙ୍କର ବଡିରେ ରିଫ୍ଲେକ୍ଟ ହୁଏ। ସେଥିପାଇଁ କୁହାଯାଏ, whatever you eat privately, it is shown publicly. ଆପଣଙ୍କୁ କିଛି କହିବା ଦରକାର ନାହିଁ ଯେ ମୁଁ ଆଜ୍ଞା କିଛି ଖାଉନି, କାରଣ ଆପଣ କଣ ଖାଉଛନ୍ତି ଘର ଭିତରେ, କଣ ଖାଉଛନ୍ତି ଅନ୍ଧାରେ, ସେ ସବୁ ଜିନିଷ ଆପଣଙ୍କ ଶରୀରରେ ରିଫ୍ଲେକ୍ଟ ହୁଏ। ଯୋଉ ଲୋକ ଟୁ ଟାଇମ୍ ସେକ୍ ପିଇବ, ସପ୍ଲିମେଣ୍ଟ ପ୍ରପରଲି ୟୁଜ କରିବ, ଏକ୍ସରସାଇଜ ଡେଲି କରିବ, ପ୍ରପର ହାଇଡ୍ରେସନ ରହିବ, ସେ କାହାକୁ କହିବା ଆବଶ୍ୟକ ଦରକାର ନାହିଁ, କାରଣ ତାର ଚମକ ତା ଶରୀରରେ ପୁରା ଦେଖାଯିବ। ସେଥିପାଇଁ କୁହାଯାଏ ଯେ ଯଦି ଆପଣ ଭିତରୁ ଭିତରୁ ଆପଣ କଣ କରୁଛନ୍ତି? ହେଲ୍ଦି ରହୁଛନ୍ତି। ଯେମିତି ଗୋଟେ temple, temple radiates peace, harmony and energy. ତାମାନେ ମନ୍ଦିର ଭିତରେ ଗଲେ ଆମକୁ ଗୋଟେ ପିସ୍ ମିଳେ, ଶାନ୍ତି ମିଳେ, ଆମକୁ ଗୋଟେ ବହୁତ ଭଲ ବାତାବରଣ ମିଳେ। ଆମେ ସେଠାରେ ଗୋଟେ ନିଜକୁ ବହୁତ ଆଚ୍ଛା ମେହସୁସ କରୁ ବା ଫିଲ୍ କରୁ। ଏକ୍ଜାକ୍ଟଲି ଯଦି ଆପଣଙ୍କ ବଡି ହେଲ୍ଦି ଅଛି, it will reflect confidence, positivity, strength, vibrant ମାନେ ଭାଇଟାଲିଟି। ତାମାନେ ଆପଣଙ୍କର ଇଣ୍ଟରନାଲ ଜିନିଷକୁ ରିଫ୍ଲେକ୍ଟ କରିବ ଆପଣଙ୍କର ଆଉଟସାଇଡ ହେଲ୍ଥ। ତାମାନେ ଆମକୁ କଣ କରିବାକୁ ପଡିବ ଯେ ଆମ ଶରୀରର ଧ୍ୟାନ ଦବାକୁ ପଡିବ। ତ ଯଦି ଆପଣ ଆପଣଙ୍କର ଶରୀରର ଧ୍ୟାନ ଦଉଛନ୍ତି, ଶରୀର ଉପରେ ଏଭ୍ରିଡେ ବେସିସରେ କାମ କରୁଛନ୍ତି, ତେବେ ଆମେ ଆମର ଆଇଡିଆଲ ବଡି ପାରାମିଟରକୁ ମେଣ୍ଟେନ କରିପାରିବା। ତେବେ ଆଇଡିଆଲ ବଡି ପାରାମିଟର ଯଦି ଆମେ କହିବା, ପ୍ରଥମ ଜିନିଷ ଆଇଡିଆଲ ବଡି ପାରାମିଟର ଆସିବ ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍। ଯଦି ଆପଣଙ୍କର ହାଇଟ୍ ଇନ୍ ସେଣ୍ଟିମିଟରରେ ଯେତିକି ଅଛି, ଆପଣ ମେଲ୍ ଅଛନ୍ତି, ମାଇନସ୍ କରିବେ 100, then it will come your ideal weight. ମନେ କରାଯାଉ ଗୋଟେ ଲୋକର 170 ଅଛି ସେଣ୍ଟିମିଟର ହାଇଟ୍ ଏବଂ ମେଲ୍ ଅଛନ୍ତି, ତେବେ ତାଙ୍କର ଆଇଡିଆଲ ୱେଟ୍ ଆସିବ 70 କେଜି। ଯଦି ସେ ଲେଡି ଅଛନ୍ତି, ତେବେ 170 ଥିଲେ 170 minus 105, 65 is the ideal weight. ଇଏ ହେଲା ପ୍ରଥମ ଜିନିଷ। ଆପଣ ଚେକ୍ କରିବେ ଆପଣଙ୍କ ହାଇଟ୍ ଆକର୍ଡିଂ ଆପଣଙ୍କର ୱେଟ୍ ଅଛି ନା ନାହିଁ। That is the first parameter. Number two body ପାରାମିଟରରେ ଆପଣ ଦେଖିବେ ଆପଣଙ୍କର ତିନୋଟି ଏରିଆରେ ଫ୍ୟାଟ୍ ରହେ। ଗୋଟେ ହଉଛି ବଡି ଫ୍ୟାଟ୍, ଗୋଟେ ହଉଛି ଆପଣଙ୍କର ଭିସେରାଲ ଫ୍ୟାଟ୍, ଆଉ ଗୋଟେ ହଉଛି ସବକ୍ୟୁଟାନସ୍ ଫ୍ୟାଟ୍। ତ ଯଦି ଆପଣଙ୍କର ବଡି ଫ୍ୟାଟ୍ ମେଲ୍ ଅଛନ୍ତି, 14ରୁ 20% ଭିତରେ ରହିବା ଦରକାର। ଯଦି ଆପଣ ଫିମେଲ ଅଛନ୍ତି, ତେବେ ଆପଣଙ୍କର 21ରୁ 25 ବା 28% ପର୍ଯ୍ୟନ୍ତ ରହିବା ଦରକାର। It is your body fat. ଯଦି ଆପଣଙ୍କର ବଡି ଫ୍ୟାଟ୍ ଠିକ ଠାକ ରହିଲା, ତେବେ ଆପଣ ଆପଣଙ୍କର ଆଇଡିଆଲ ପାରାମିଟର ମେଣ୍ଟେନ କରୁଛନ୍ତି ବୋଲି ଜାଣିପାରିବେ। ସେକେଣ୍ଡ ଜିନିଷ ଆପଣଙ୍କର ଆସୁଛି ପେଟ ତଳର ଚର୍ବି ବା ଆବଡୋମିନାଲ ଫ୍ୟାଟ୍, ଯାହାକୁ ଆମେ ଭିସରାଲ ଫ୍ୟାଟ୍ ବୋଲି କହୁଛେ। ସିଏ ଆପଣଙ୍କର 1ରୁ 4% ହଉଛି ଏକ୍ସେଲେଣ୍ଟ, 5ରୁ 8% ହଉଛି ହେଲ୍ଦି, 9ରୁ 12 ହଉଛି ବ୍ୟାଡ୍। ଯଦି 12ରୁ ଅଧିକ ଗଲା, that is alarm. ତାମାନେ ଆକୁ ମଧ୍ୟ ଆପଣ ଧ୍ୟାନ ଦେବା ଦରକାର ଏବଂ ଆଜ ଆନ୍ ଆଡଲ୍ଟ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 8% ଭିତରେ ଆପଣଙ୍କର ପେଟ ତଳର ଫ୍ୟାଟକୁ ମେଣ୍ଟେନ କରିବା ଦରକାର। That is ideal visceral fat. ଏବଂ ଥାର୍ଡ ଯୋଉ ଫ୍ୟାଟ ଆସିଲା, ଆପଣଙ୍କର ଏଣ୍ଟାୟାର ସ୍କିନ୍ ତଳେ ଗୋଟେ ଫ୍ୟାଟ ରହେ, that is called subcutaneous fat. ଏବଂ ତାର ପରସେଣ୍ଟେଜ ଆପଣ ଜେଣ୍ଟସ ହୁଅନ୍ତୁ ବା ଲେଡିଜ ହୁଅନ୍ତୁ, it will be less than 15%. ତାମାନେ ଏ ତିନୋଟି ଜିନିଷ, ଆପଣଙ୍କର ବଡି ଫ୍ୟାଟ ଯଦି ଆଇଡିଆଲ ରହିଲା, ତେବେ ଆପଣ ଆପଣଙ୍କର ସ୍କେଲିଟାଲ ମସଲ ମାସକୁ ପ୍ରପରଲି ମେଣ୍ଟେନ କରିପାରିବେ। କାହିଁକିନା ଫ୍ୟାଟ ଭର୍ସେସ ମସଲ, ଯଦି ଆପଣଙ୍କ ବଡିରେ ଫ୍ୟାଟ ବଢିଲା, ତେବେ ଆପଣଙ୍କର ମସଲ ଡ୍ୟାମେଜ ହବ, ମସଲ କମ ହବ। ତାମାନେ ମସଲକୁ ଇମ୍ପ୍ରୁଭ କରିବା ପାଇଁ ହେଲେ ଯଦି ଆପଣ ଜେଣ୍ଟସ ଅଛନ୍ତି, ଆପଣଙ୍କର ମିନିମମ୍ 35% ରହିବା ଦରକାର ମସଲ ମାସ୍ ବା ସ୍କେଲିଟାଲ ମସଲ। ଯଦି ଆପଣ ଲେଡିଜ ଅଛନ୍ତି, ତେବେ ଆପଣଙ୍କର muscle mass 25% and above ରହିବା ଦରକାର। ତ ଇଏ ଗଲା ଆପଣଙ୍କର skeletal muscle mass, body fat। ତା ସହିତ ଆସିଲା ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ, ବିଏମଆଇ ଯୋଉଟାକୁ ଆମେ କହୁଛେ। ତାର ଗୋଟେ ଇଜି କାଲକୁଲେସନ ଅଛି। ଆପଣଙ୍କର ହାଇଟ୍ ଇନ୍ ମିଟର କନଭର୍ଟ କରିବେ, ଯେତିକି କରେଣ୍ଟ ୱେଟ୍ ଅଛି, ତା ମାନେ your current weight divided by square meter of your height, that will be your BMI, the body mass index. If it is less than 25, then your BMI is ideal. ଯଦି 25 ରୁ 29 ଭିତରେ ଅଛି, then you are overweight. ଯଦି 30 ରୁ 34 ଅଛି, then you are coming under obesity grade 1, 34 ରୁ 39 obesity grade 2 and 40 plus is obesity grade 3. ତ ଆପଣଙ୍କର ଆଇଡିଆଲ ବଡି ମାସ୍ ଇଣ୍ଡେକ୍ସ ମାପିବା ପାଇଁ ହେଲେ ଆପଣଙ୍କର ହାଇଟ୍ କୁ ଆପଣ କଣ କରିବେ ନା ଯେତିକି ୱେଟ୍ ଅଛି ତାକୁ ସ୍କୋୟାର ମିଟର କରିକି ଡିଭାଇଡ କରିବେ ଏବଂ ଜାଣିପାରିବେ whether you are maintaining your ideal BMI or not. Next parameter ହଉଛି ଆପଣଙ୍କର ବଡି ଏଜ୍, ଯୋଉଟାକୁ ଆମେ କହୁଛେ ବାୟୋଲୋଜିକାଲ ଏଜ୍ ଯୋଉଟା କହୁଛେ। ତ ଯଦି ଆପଣଙ୍କର ଆଇଡିଆଲ ବଡି ପାରାମିଟର ଠିକ ଠାକ ରହିବ, then you can maintain your biological and chronological age in a similar way. ତାମାନେ ଯଦି ଆପଣଙ୍କର ବଡି ପାରାମିଟରରେ ଫ୍ୟାଟ ପରସେଣ୍ଟେଜ ଅଧିକ ଅଛି, ଆପଣଙ୍କର ବୟସ ମେ ବି 36 ହେଇଥାଇପାରେ, ବଟ୍ ଆପଣଙ୍କର ଶୋ କରିବ it is 58, 52, 40, depends ଆପଣଙ୍କର ବଡିର ପାରାମିଟର ଉପରେ। ଆପଣଙ୍କର କ୍ରୋନୋଲୋଜିକାଲ ଏବଂ ବାୟୋଲୋଜିକାଲ ଏଜ୍ ଭିତରେ ଡିଫରେନ୍ସ ଆସିବ। That means you will ମାନେ ଲଷ୍ଟ your ageing process. ଆପଣଙ୍କର ଏଜିଂ ପ୍ରୋସେସ ଏଟା ଗୋଟେ ଜବରଦସ୍ତ ମାନେ ପରିବର୍ତ୍ତନ ଆଣିବ। ସେଥିପାଇଁ ଆମକୁ ବାୟୋଲୋଜିକାଲ ଏଜ୍ ଏବଂ କ୍ରୋନୋଲୋଜିକାଲ ଏଜ୍ କୁ ଠିକ ସେ ବୁଝିବା ନିହାତି ଦରକାର ଅଛି। ଏବଂ ଲାଷ୍ଟ ଯୋଉ ପାରାମିଟର ହଉଛି ଆପଣଙ୍କର BMR, ବାସାଲ ମେଟାବୋଲିକ ରେଟ୍, ବା ତାକୁ ଆମେ ରେଷ୍ଟିଂ ମେଟାବୋଲିଜିମ କହୁଛେ। ଆପଣଙ୍କର ଶରୀର ଯେତେବେଳେ ରେଷ୍ଟ କରୁଛି, କେତେ କ୍ୟାଲୋରି ବର୍ନ କରୁଛି। ତାମାନେ ଯଦି ଆପଣଙ୍କର according to the need of your expenditure ଯଦି ଆପଣ ଖାଦ୍ୟ ଦେବେ, ଯଦି ଆପଣ କ୍ୟାଲୋରି ଇନଟେକ୍ କରିବେ, ତେବେ ଆପଣ ଆପଣଙ୍କର ବଡି ପାରାମିଟରକୁ ପ୍ରପରଲି ମେଣ୍ଟେନ କରିବେ। ବଟ୍ ଆମର ବଡି ଖର୍ଚ୍ଚ କରୁଛି 1500 କ୍ୟାଲୋରି, ଆମେ ଦଉଛେ 3000 କ୍ୟାଲୋରି। ଯୋଉ ଏକ୍ସଟ୍ରା କ୍ୟାଲୋରି ବା ଯୋଉ ସରପ୍ଲସ୍ କ୍ୟାଲୋରି ଆପଣଙ୍କ ଶରୀର ଭିତରକୁ ଯାଉଛି, ସେଇଟା ଆପଣଙ୍କର ଫ୍ୟାଟ ଆକାରରେ ଡିପୋଜିଟ୍ ହେଉଛି। With a period of time ଆପଣ ଆପଣଙ୍କର ୱେଟ୍ ଗେନ୍ କରୁଛନ୍ତି। ସେଥିପାଇଁ ଆମକୁ ବଡି ପାରାମିଟରରେ ସବୁଠାରୁ ମେଜର ରୋଲ ପ୍ଲେ କରେ RM, ରେଷ୍ଟିଂ ମେଟାବଲିଜିମ। ଆପଣଙ୍କର ଖର୍ଚ୍ଚ ହଉଛି କେତେ ଆକର୍ଡିଂ ଟୁ your expenditure. ଯଦି ଆପଣ ଇନଟେକ୍ କଲେ ଖାଦ୍ୟ, ତେବେ କେବେ ବି ଆପଣଙ୍କର ଆଇଡିଆଲ ବଡି ପାରାମିଟର ନଷ୍ଟ ହବ ନାହିଁ। ସେଥିପାଇଁ ଆମକୁ ନିହାତି ଭାବରେ ଆମର ବଡି ପାରାମିଟରକୁ ପ୍ରପରଲି ମେଣ୍ଟେନ କରିବା ପାଇଁ ଏ ସବୁ ପାରାମିଟର ଉପରେ ଧ୍ୟାନ ଦେବା ଦରକାର ଅଛି। ତ କେମିତି ଆପଣ ଏସବୁ ଜିନିଷ ଜାଣିବେ? ଯଦି ଆପଣଙ୍କ ପାଖରେ କାରଡାସ୍କାନ ମେସିନ ଅଛି, ତେବେ ତା ଉପରେ ଠିଆ ହେଲା ପରେ ଆପଣ ଆପଣଙ୍କର ଏ ସବୁ ବଡି ପାରାମିଟର ଜାଣିପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ନାହିଁ, ଆପଣଙ୍କର ଯିଏ କୋଚ୍ ଅଛନ୍ତି ତାଙ୍କ ସହିତ ଆପଣ କନେକ୍ଟେଡ ହେଇପାରିବେ। ତାଙ୍କ ସହିତ ଯଦି କନେକ୍ଟେଡ ହେବେ, ସିଏ ଆପଣଙ୍କର ବଡି ପାରାମିଟର ଦେଖେଇ ପାରିବେ and you will take care of your body parameter. ତାକୁ କେମିତି ନର୍ମାଲାଇଜ କରାଯିବ, ଆମର ସେଭେନ ପିଲର ଯଦି ଆପଣ ଫଲୋ କରିବେ, then you will maintain your ideal body parameter. ତ ଯଦି ଆପଣ ଆପଣଙ୍କର ଆଇଡିଆଲ ବଡି ପାରାମିଟର ମେଣ୍ଟେନ କରୁଛନ୍ତି, ତେବେ ଆପଣଙ୍କୁ ହେଲ୍ଥ ବେନିଫିଟ କଣ ମିଳିବ? ନମ୍ବର ୱାନ୍, ଆପଣ ଆପଣଙ୍କର ଏନର୍ଜି ଲେଭେଲକୁ ଏଣ୍ଟାୟାର ଡେ ମେଣ୍ଟେନ କରିପାରିବେ। That means a healthy body works more efficient. ଆପଣଙ୍କର ଶରୀରର ଯଦି ପାରାମିଟର ଠିକ ଅଛି, ତେବେ ଆପଣଙ୍କ ଭିତର ବଡି ନ୍ୟୁଟ୍ରିଏଣ୍ଟ ପ୍ରପରଲି ଆବଜର୍ବ ହେଇପାରିବ, ଅକ୍ସିଜେନ ଇଚ୍ ଆଣ୍ଡ ଏଭ୍ରି ସେଲକୁ ପ୍ରପରଲି ମୁଭ୍ କରିପାରିବ and you will never feel fatigue. ଆପଣଙ୍କୁ ଟାୟାର୍ଡନେସ୍ ଆସିବ ନାହିଁ, ଆପଣଙ୍କୁ ଲେଥାର୍ଜିକନେସ୍ ଆସିବ ନାହିଁ, ଆପଣ କେବେ ବି ଅନଏନର୍ଜେଟିକ ଫିଲ୍ କରିବେ ନାହିଁ ଥ୍ରୁ ଆଉଟ୍ the day. ତ ଯଦି ଆମେ ହର୍ବାଲ ଲାଇଫ କୋଚ୍ ଅଛେ, ଆମେ ଯଦି ଆମ ବଡି ପାରାମିଟରକୁ ଫିଟ୍ ରଖୁଛେ, ଫାଇନ୍ ରଖୁଛେ ଏବଂ ମେଣ୍ଟେନ କରୁଛେ, ତ ଆମର energy level throughout the day properly maintain ହେଇପାରିବ। ନମ୍ବର ୱାନ୍ ବେନିଫିଟ, ଯଦି ଆପଣ ଆଇଡିଆଲ ବଡି ପାରାମିଟରକୁ ମେଣ୍ଟେନ କରୁଛନ୍ତି, it will increase your energy level. Number two benefit, it will improve your heart health. ଆପଣଙ୍କର ହାର୍ଟ ହେଲ୍ଥକୁ ଏଟା ବେଟର କରିବ। ଯଦି ଆପଣ ଆଇଡିଆଲ ବଡି ୱେଟ୍ ମେଣ୍ଟେନ କରୁଛନ୍ତି, it will help to control your cholesterol, it will control your blood pressure and it will control your triglyceride. ତାମାନେ ଆପଣ ଆପଣଙ୍କର ତିନୋଟି ଜିନିଷକୁ ପ୍ରପରଲି ମେଣ୍ଟେନ କରିପାରିବେ। ଆଉ ଯଦି ଏ ତିନୋଟି ଜିନିଷ ଆପଣ କଣ୍ଟ୍ରୋଲ କଲେ, ତେବେ it will reduce the risk of attack. Heart attack ଆମେ ବଞ୍ଚିପାରିବା, ଷ୍ଟ୍ରୋକରୁ ଆମେ ବଞ୍ଚିପାରିବା ଏବଂ ହାଇପର ଟେନସନ ଯୋଉ ଆସୁଛି, ସେଥିରୁ ମଧ୍ୟ ଆମେ ନିଜକୁ ନିବୃତ୍ତ ରଖିପାରିବା, କେବଳ ଯଦି ଆପଣ ଆପଣଙ୍କର ଆଇଡିଆଲ ବଡି ପାରାମିଟରକୁ ପ୍ରପରଲି ମେଣ୍ଟେନ କରୁଛନ୍ତି। ସେଥିପାଇଁ କୁହାଯାଏ, a person with a balance BMI, ଯଦି ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ବାଲାନ୍ସ ଅଛି, ତେବେ you will less, that means ଆପଣଙ୍କର ଯୋଉ ହାର୍ଟ ଆଟାକ୍ ଆସିବାର ସମ୍ଭାବନା କମ ରହିବ in comparison to others who have maintain high BMI. ତାମାନେ ଆପଣ ଆପଣଙ୍କର ହାର୍ଟ ହେଲ୍ଥକୁ ବେଟର କରିପାରିବେ। ନେକ୍ସଟ ଜିନିଷ, ଯଦି ଆପଣ ଚାହୁଁଛନ୍ତି, ଆଇଡିଆଲ ବଡି ପାରାମିଟର ମେଣ୍ଟେନ କରୁଛନ୍ତି, it will improve your blood sugar control. ତାମାନେ ଯୋଉମାନେ ଡାଇବେଟିକ ପେସେଣ୍ଟ ଅଛନ୍ତି, କୁହାଯାଏ ହେଲ୍ଦି ଫ୍ୟାଟ ଡିଷ୍ଟ୍ରିବ୍ୟୁସନ। ଯଦି ଆପଣଙ୍କ ବଡିରେ ଫ୍ୟାଟ ଡିଷ୍ଟ୍ରିବ୍ୟୁସନ ପ୍ରପରଲି ହେଇପାରିଛି ଏବଂ ଆପଣ ଆପଣଙ୍କର ୱେଟକୁ ପ୍ରପରଲି ମ୍ୟାନେଜ କରୁଛନ୍ତି, it will reduce insulin resistance. ତାମାନେ ଯୋଉମାନେ ଡାଇବେଟିକ ପେସେଣ୍ଟ ଅଛନ୍ତି, ହର୍ବାଲ ଲାଇଫକୁ ଆସିଲା ପରେ ଯେତେବେଳେ ସେମାନେ ତାଙ୍କର ଆଇଡିଆଲ ୱେଟକୁ ଆଚିଭ କରନ୍ତି, ତାଙ୍କର ବ୍ଲଡ ସୁଗାର ଲେଭେଲ ଧୀରେ ଧୀରେ କମ ହୁଏ। ଯୋଉମାନେ ଇନସୁଲିନ ନେଉଥାନ୍ତି, ଇନସୁଲିନ ଧୀରେ ଧୀରେ ବନ୍ଦ ହୁଏ, ମେଡିସିନ ବନ୍ଦ ହୁଏ and they maintain a medicine free life. ତ ଯଦି ଆପଣ ବାଲାନ୍ସ ବଡି ପାରାମିଟର ମେଣ୍ଟେନ କରୁଛନ୍ତି, it will manage or reduce your type 2 diabetes.
ସେଥିପାଇଁ ଆମକୁ ନିହାତି ଭାବରେ ବଡି ପାରାମିଟର ଉପରେ ବା ଆଇଡିଆଲ ଉପରେ ଧ୍ୟାନ ଦେବା ଦରକାର ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ବେନିଫିଟ ଆପଣ ପାଇବେ, it will make your immune system strong. ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ ଆପଣଙ୍କର ideal body parameter. Proper nutrition, weight balance ଯଦି ଆପଣ କରୁଛନ୍ତି, ଆପଣଙ୍କର ଇମ୍ୟୁନ ସିଷ୍ଟମକୁ ବୁଷ୍ଟ କରିବ ଏବଂ your body will fight against all the free radicals that come through water, air and food every single day. ପ୍ରତ୍ୟେକ ଦିନ ଆମର ଖାଦ୍ୟ ମାଧ୍ୟମରେ, ଆମର ଜଳ ମାଧ୍ୟମରେ, ଆମର ଏୟାର ମାଧ୍ୟମରେ ଯୋଉ ଫ୍ରି ରାଡିକାଲ୍ସ ବା ଟକ୍ସିନ ଆମ ବଡି ଭିତରକୁ ଯାଉଛନ୍ତି, ଯଦି ଆପଣ ଆଇଡିଆଲ ବଡି ପାରାମିଟର ମେଣ୍ଟେନ କରୁଛନ୍ତି, ତେବେ ଆପଣ ଆପଣଙ୍କର ଇମ୍ୟୁନିଟିକୁ କଣ କରିପାରିବେ? ବେଟର କରିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଆଜିକା ଡେଟ୍ରେ କମ ବୟସରେ ଲୋକଙ୍କୁ joint problem, bone related issues ଆସୁଛି। ତ ଯଦି ଆପଣ ଆପଣଙ୍କର ଆଇଡିଆଲ ବଡି ୱେଟ୍ ମେଣ୍ଟେନ କରୁଛନ୍ତି, it will reduce the pressure on your waist. ଅଣ୍ଟା ଉପରେ ପ୍ରେସର କମ କରିବ। It will reduce pressure on your knee. ଆପଣଙ୍କର ଆଣ୍ଠୁ ଉପରେ ପ୍ରେସର କମ କରିବ and it will reduce pressure on your spine and your lower back. ଆପଣଙ୍କର ପାଦ ଉପରେ, ଅଣ୍ଟା ଉପରେ, ଏ ସବୁ ଜିନିଷ ଉପରେ ପ୍ରେସର କମ ହବ, so that you can maintain your joint health. ତାମାନେ ଯଦି ଆପଣଙ୍କର ଜଏଣ୍ଟ ହେଲ୍ଥ ବେଟର ନ କରୁଛନ୍ତି, ଆପଣଙ୍କର ସବୁଠୁ ଡ୍ୟାମେଜ କରେ ଓଭରୱେଟ୍। ଜଏଣ୍ଟ ପ୍ରୋବ୍ଲେମକୁ ବଢେଇବା ଦିଏ, ଆର୍ଥରାଇଟିସ୍ ଆସେ, ଜଏଣ୍ଟ ପେନ୍ ଆସିବା, ଅଷ୍ଟିଓପୋରୋସିସ୍ ଆସିବା, ଅଷ୍ଟିଓପିନିଆ ଆସିବା, ଏ ସବୁ ଜିନିଷର ଏକମାତ୍ର କାରଣ ହଉଛି you are not maintaining your ideal body parameter or ideal weight. ତାମାନେ ଓଭରୱେଟ୍ ପିପୁଲ କଣ କରନ୍ତି? Prone to all type of bone related problems. ତାମାନେ ବୋନ୍ ରିଲେଟେଡ ପ୍ରୋବ୍ଲେମ ଯୋଉ ଅଛି, ତାକୁ ନିଶ୍ଚିତ ଭାବରେ ଅଧିକ ଆଗ୍ରାଭେଟ କରେ ଆପଣଙ୍କର ଓଭରୱେଟ୍। ତାମାନେ ଯଦି ଆପଣ ଆଇଡିଆଲ ୱେଟ୍ରେ ଆସିଯାଉଛନ୍ତି, ବଡି ପାରାମିଟର ଯଦି ଆପଣ ମେଣ୍ଟେନ କରୁଛନ୍ତି, ତେବେ ଆପଣ ଆପଣଙ୍କର ଜଏଣ୍ଟ ଏବଂ ବୋନ୍ ହେଲ୍ଥ ବେଟର କରିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ବେନିଫିଟ ଆପଣ ପାଇବେ, it will enhance your mental clarity and mood. ଆପଣଙ୍କର ମେଣ୍ଟାଲ କ୍ଲାରିଟି ମାନେ କୌଣସି ଜିନିଷ କରିବା ପାଇଁ ଆପଣଙ୍କର ଡିସିସନ ମେକିଂ, କନସେନ୍ଟ୍ରେସନ, ଏସବୁ ଜିନିଷ ଆପଣଙ୍କର ଇମ୍ପ୍ରୁଭ ହବ ଯଦି ଆପଣ ଆପଣଙ୍କର ଆଇଡିଆଲ ବଡି ପାରାମିଟର ମେଣ୍ଟେନ କରୁଛନ୍ତି। ସେଥିପାଇଁ good nutrition and a healthy body improves your brain function. ମତଲବ କଗ୍ନିଟିଭ ଫଙ୍କସନକୁ ବେଟର କରିବାରେ, ଯେଉଁମାନଙ୍କର ଆଲଜେମର୍ସ ପ୍ରୋବ୍ଲେମ ଆସୁଛି, ଡିମେନ୍ସିଆ ଆସୁଛି, ଇନସୋମନିଆ ଆସୁଛି, ଏସବୁର କାରଣ ହଉଛି ଆପଣ ଆପଣଙ୍କର ଆଇଡିଆଲ ବଡି ପାରାମିଟରକୁ ମେଣ୍ଟେନ କରୁନାହାନ୍ତି। ତ ଯଦି ଆଇଡିଆଲ ବଡି ପାରାମିଟରକୁ ମେଣ୍ଟେନ କରିବେ, it will reduce your anxiety, it will reduce your depression and improve your focus and confidence. ଆପଣଙ୍କର ଆଂଜାଇଟି ଏବଂ ମୁଡକୁ, ଯୋଉ ଡିପ୍ରେସନ ଆସୁଛି, ତାକୁ କମ କରିବ, ଫୋକସକୁ ବଢେଇବ, କନସେନ୍ଟ୍ରେସନକୁ ବଢେଇବ ଏବଂ ଆପଣ ଆପଣଙ୍କର ଡିସିସନ ନେବାରେ ଏଇଟା ସବୁଠାରୁ ବଡ ସହାୟକ କରିପାରିବ। ସେଥିପାଇଁ ଆମକୁ ଆଇଡିଆଲ ବଡି ପାରାମିଟର ମେଣ୍ଟେନ କରିବା ନିହାତି ଦରକାର। ନେକ୍ସଟ ଇମ୍ପୋର୍ଟାଣ୍ଟ ଏରିଆ, ଯଦି ଆପଣ ଆପଣଙ୍କର ଆଇଡିଆଲ ବଡି ପାରାମିଟର ମେଣ୍ଟେନ କରୁଛନ୍ତି, ତେବେ it will help for better sleep quality. ଆପଣଙ୍କର ସ୍ଲିପ୍ କ୍ୱାଲିଟିକୁ, ଆଜିକା ଡେଟ୍ରେ ସ୍ଲିପ୍ ପାଇଁ, ନିଦ ପାଇଁ ମଧ୍ୟ ଆମେ ମେଡିସିନ ୟୁଜ୍ କରୁଛେ। ସେଥିପାଇଁ balance weight and body fat ଯଦି ଆପଣଙ୍କର ବାଲାନ୍ସ ଅଛି, it will reduces the disorders like snoring or sleep apnea. ଘୁଙ୍ଗୁଡ଼ି ମାରିବା ଯୋଉମାନେ ମୋଟା ଲୋକ ଅଛନ୍ତି, ତାଙ୍କର ଗୋଟେ କମନ ଆଦତ। ତ ଯଦି ଆପଣ ମୋଟାପାକୁ କଣ୍ଟ୍ରୋଲ କରିଦେଲେ, ଯଦି ଆପଣଙ୍କର ବଡି ଫ୍ୟାଟର ପରସେଣ୍ଟେଜକୁ କମ କଲେ, ତେବେ ଆପଣଙ୍କୁ ସ୍ନୋରିଂ ଆସିବ ନାହିଁ ଏବଂ ନିଦର କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆପଣଙ୍କୁ ଲାଇଫରେ କେବେ ବି ନିଦକୁ ନେଇକି ଆପଣ ଶିକାୟତ କରିବେ ନାହିଁ। ସେଥିପାଇଁ it will promote deep sleep and restful sleep ଯଦି ଆପଣ ଆପଣଙ୍କର ଆଇଡିଆଲ ବଡି ପାରାମିଟରକୁ ମେଣ୍ଟେନ କରୁଛନ୍ତି। ଆଉ ସବୁଠୁ ବଡ ଜିନିଷ ଯୋଉଟା କି ଲେଡିଜ ମାନଙ୍କର ପ୍ରୋବ୍ଲେମ, ଯଦି ଆପଣ ଆପଣଙ୍କର ଆଇଡିଆଲ ବଡି ପାରାମିଟର ମେଣ୍ଟେନ କରୁନାହାନ୍ତି, it will disturb your hormonal balance. ତାମାନେ ହରମୋନାଲ ଇମ୍ବାଲାନ୍ସକୁ ଡିଷ୍ଟର୍ବ କରେ ଆପଣଙ୍କର overweight. Ideal body parameter supports proper functioning of your hormones. ଯେତେ ପ୍ରକାର ଆମ ଶରୀର ଭିତରେ ହରମୋନ ଅଛନ୍ତି, ସେଗୁଡ଼ିକ ପ୍ରପରଲି ଫଙ୍କସନ କରିବାକୁ ହେଲେ ଆପଣଙ୍କର ଆଇଡିଆଲ ବଡି ପାରାମିଟର ନିତାନ୍ତ ଦରକାର। କଣ କଣ ଆମ ବଡିରେ ହରମୋନ ରହିଛି? ଥାଇରଏଡ ହରମୋନ କୁହନ୍ତୁ, ଇନସୁଲିନ କୁହନ୍ତୁ, କର୍ଟିସୋଲ କୁହନ୍ତୁ, ରିପ୍ରଡକ୍ଟିଭ ହରମୋନ କୁହନ୍ତୁ, ଏ ସବୁ ଜିନିଷ ଡିଷ୍ଟର୍ବ ହେବେ ଯଦି ଆପଣ ଆପଣଙ୍କର ଆଇଡିଆଲ ବଡି ପାରାମିଟର ମେଣ୍ଟେନ କରୁନାହାନ୍ତି। ତାମାନେ ଯଦି ଚାହୁଁଛନ୍ତି ଆପଣଙ୍କର ମାନେ ଲେଡିଜ ମାନଙ୍କର ଯୋଉ ମେନଷ୍ଟ୍ରୁଆଲ ସାଇକେଲ ଅଛି, ମୁଡ ଅଛି, ଏସବୁ ଜିନିଷକୁ ଯଦି ହେଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ୟା ଭିତରେ ଯଦି କୌଣସି ପ୍ରକାର ଚ୍ୟାଲେଞ୍ଜ ଆସିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଆଇଡିଆଲ ବଡି ପାରାମିଟର ମେଣ୍ଟେନ କରିବା ନିହାତି ଦରକାର। ଆଣ୍ଡ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ଲୋୟର ଦ ଏଜିଂ ପ୍ରୋସେସ। ତା ଅର୍ଥ କମ ସମୟରେ ଆପଣ ବୁଢା ବା ବୁଢୀ ହେବେ ନାହିଁ। ତା ଅର୍ଥ ଯଦି ପ୍ରପର ନ୍ୟୁଟ୍ରିସନ ନେଉଛନ୍ତି, ଯଦି ଆପଣ ଆପଣଙ୍କର ଆଇଡିଆଲ ବଡି ପାରାମିଟରକୁ ମେଣ୍ଟେନ କରୁଛନ୍ତି, it will reduce inflammation and oxidative stress. ଆପଣଙ୍କର ଇନଫ୍ଲାମେସନ ବି କମ କରିବ, ଅକ୍ସିଡେଟିଭ ଷ୍ଟ୍ରେସ୍ ବି କମ କରିବ, ତ ଆପଣଙ୍କର ଏଜିଂ ପ୍ରୋସେସ ସ୍ଲୋ ହବ। ଆପଣଙ୍କର ସ୍କିନ୍, ଆପଣଙ୍କର ହେୟାର, ଆପଣଙ୍କର ମୋବିଲିଟି, ଆପଣଙ୍କର ଇଣ୍ଟରନାଲ ଅର୍ଗାନ ସବୁ ହେଲ୍ଦି ରହିବେ and you will improve the glow of your body. ଆପଣଙ୍କର ଶରୀରର ଚମକ ଆପଣଙ୍କ ଶରୀରରେ ଦେଖାଯିବ ଯଦି ଆପଣ କଣ କରୁଛନ୍ତି, ଆଇଡିଆଲ ବଡି ପାରାମିଟର ମେଣ୍ଟେନ କରୁଛନ୍ତି। That means you will slow down your aging process. କମ ସମୟରେ ଆପଣଙ୍କୁ ବାର୍ଦ୍ଧକ୍ୟ ଆସିବ ନାହିଁ। ଯେମିତି ଧନୁର୍ଧର ସାରଙ୍କ ଝିଅ କାଲି କହିଲେ ଯେ ବାପା, ତମେ ଟିକେ ଗ୍ଲୋ ଦେଖାଯାଉଛ। କଣ ଗ୍ଲୋ ଦେଖାଯାଉଛି? ଆଗରୁ ତ ସବୁ କାମ କରୁଥିଲେ, ବର୍ତ୍ତମାନ ଚେଞ୍ଜ କଣ କଲେ? ଲାଇଫ ଷ୍ଟାଇଲରେ ଚେଞ୍ଜ, ଖାଦ୍ୟ ପଦାର୍ଥରେ ଚେଞ୍ଜ ହେଲା, ପାଣି ପିଇବାରେ ଚେଞ୍ଜ ହେଲା, ଗୋଟେ ସୁନ୍ଦର କମ୍ୟୁନିଟିର ହିସ୍ସା ବନୁଛି। ଇଏ ଆପଣଙ୍କୁ ଭିତରୁ ସୁନ୍ଦର ବନାଇଦିଏ ଏବଂ ଏ ଜିନିଷଟା ଗୋଟେ ମାସ, 2 ମାସ, 3 ମାସ ଭିତରେ ଲୋକଙ୍କ ସାମ୍ନାରେ ଦେଖାଯାଏ। ତାମାନେ ଆପଣ ଆପଣଙ୍କର ଏଜିଂ ପ୍ରୋସେସକୁ ସ୍ଲୋ କରିପାରିବେ ଯଦି ଆପଣ ଆପଣଙ୍କର ଆଇଡିଆଲ ବଡି ପାରାମିଟରକୁ ମେଣ୍ଟେନ କରୁଛନ୍ତି। And last but not least, the last point, very very important, you will improve the quality of your life. ଆପଣଙ୍କ ଜୀବନର କ୍ୱାଲିଟିକୁ ଆପଣ ବେଟର କରିପାରିବେ। You will improve the longevity of your life. ଆପଣଙ୍କର ଲଙ୍ଗଜିଭିଟିକୁ ଆପଣ ମେଣ୍ଟେନ କରିପାରିବେ and you will maintain a disease free life. That is the process if you maintain your body parameter in an ideal way. ସେଥିପାଇଁ maintaining ideal body parameters reduces the risk of over 50 lifestyle diseases. 50 ପ୍ରକାର ରୋଗକୁ ଆପଣ କଣ୍ଟ୍ରୋଲ କରିପାରିବେ ଯଦି ଆପଣଙ୍କର body fat, skeletal muscle mass, BMI ଏବଂ ବିଏମଆର କୁ ଆପଣ କଣ କରିପାରିଲେ? ନର୍ମାଲାଇଜ କରିପାରିଲେ। 50 ପ୍ରକାର ରୋଗରୁ ଆପଣ ଆପଣଙ୍କୁ ସେଭ୍ କରିପାରିବେ, ଆପଣଙ୍କର ପରିବାରକୁ ସେଭ୍ କରିପାରିବେ ଏବଂ you will live with a happy and vibrant life. ତ ଆପଣଙ୍କ ଜୀବନରେ ସବୁ ଜିନିଷ ଆସିବ। ସେଥିପାଇଁ ମୋର ଶେଷ ଯୋଉ ମାନେ ମେସେଜ ରହିବ, maintain your ideal body parameter, invest every day on your health. ପ୍ରତ୍ୟେକ ଦିନ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଆପଣ ଇନଭେଷ୍ଟ କରନ୍ତୁ। That will give you the real happiness, not only for you but also for the next three generation of your family and the family of yours. So thank you. Back to Sabir.